ଭାରତ ଚୁପଚାପ ସମୁଦ୍ରରେ କରିଦେଲା ବଡ଼ ଖେଳ। ଲଞ୍ଚ କରିଲା ମହାବିନାଶକ ସିକ୍ରେଟ୍ ପରମାଣୁ ପଣ୍ଡୁବି। ସିକ୍ରେଟ୍ ଯୋଦ୍ଧା S4ର ଶକ୍ତି ଜାଣିକି ପଡ଼ୋଶୀ ଦେଶ ବର୍ତ୍ତମାନ ଥକି ଯାଇଛନ୍ତି। ଇଣ୍ଡିଆନ୍ ନାଭିକୁ ମିଳିଲା ନୂଆବର୍ଷର ନୂଆ ଉପହାର। ନମସ୍କାର, ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ଚୀନ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ସମୁଦ୍ରରେ ଏକ ବଡ଼ ଖେଳ କରିଦେଇଛି। ଆଉ ସବୁଠୁ ମଜାର କଥା ଏହା ଅଟେ କି ଚୀନ ଆଉ ପାକିସ୍ତାନ ଏହାର ଆଭାସ ମଧ୍ୟ ପାଇପାରି ନାହାନ୍ତି। ଯେଉଁଠି ଚୀନ ଏଲ୍ଏସିକୁ ନେଇକି ଏକ ଦାବା କରିଥିଲା କି ନିକଟରେ ସେ ଅନ୍ତରୀକ୍ଷ ଉପରେ ବହୁତ ବଡ଼ ଶକ୍ତିଶାଳୀ ସାଟେଲାଇଟକୁ ନିଯୁକ୍ତି କରିଛି। ଏମିତି ସାଟେଲାଇଟ୍ ବୋଧହୁଏ ସାରା ଦୁନିଆରେ କେହି ବି ଦେଖିନଥିବେ, ଯିଏ ଏତେ ସ୍ପିଡରେ ସବୁକିଛି କ୍ୟାପଚର କରିନିଏ। କିନ୍ତୁ ସେପଟେ ସମୁଦ୍ରରେ ଚୀନକୁ ପୂର୍ବ ସୂଚନା ମିଳିବ ପୂର୍ବରୁ ଭାରତ ନିଜର ଏକ ବଡ଼ ମିଶନ ସଫଳତାପୂର୍ବକ ପୂରା କରିନେଇଛି। ଭାରତ ଇଣ୍ଡିଆନ୍ ନ୍ୟାଭିକୁ ନୂଆବର୍ଷର ଉପହାର ପ୍ରଦାନ କରି ଚୁପଚାପ ମହାବିନାଶକ ପରମାଣୁ ପଣ୍ଡୁବି ସମୁଦ୍ରକୁ ଛାଡ଼ି ଦେଇଛି। ତେବେ କୁହାଯାଉଛି କି ଏହି ଭାରତୀୟ ପଣ୍ଡୁବି ପାଖାପାଖି 7000 ଟନ୍ ଅଟେ। ତେବେ ଭାରତ ଏହାର ଆରିହାଣ୍ଟ ଶ୍ରେଣୀର ତୃତୀୟ ଆଣବିକ ବୁଡ଼ାଜାହାଜକୁ ଗୁପ୍ତରେ ଲଞ୍ଚ କରିଛି। S4 କୁହାଯାଉଥିବା ଏହି ବୁଡ଼ାଜାହାଜ 8K4 କିମ୍ବା 24K15 ବୁଡ଼ାଜାହାଜ ଉତ୍କ୍ଷେପଣ କ୍ଷେପଣାସ୍ତ୍ର ନେଇପାରେ। ଚୀନ ଏବଂ ପାକିସ୍ତାନର ବଢ଼ୁଥିବା ବୁଡ଼ାଜାହାଜ ଶକ୍ତି ଉପରେ ଉପଯୁକ୍ତ ଉତ୍ତର ଦେବା ପାଇଁ ଭାରତ ଗୁପ୍ତ ଭାବରେ, ଅର୍ଥାତ୍ ଲୁଚି ଲୁଚିକି ଏହାର ଆଣବିକ ଚାଳିତ ସୁପର ବିନାଶକାରୀ ବୁଡ଼ାଜାହାଜକୁ ଏହା ଭିତରେ ଲଞ୍ଚ କରିଛି। ଏହି ଆରିହାଣ୍ଟ ଶ୍ରେଣୀର ତୃତୀୟ ପରମାଣୁ ବୁଡ଼ାଜାହାଜ ନଭେମ୍ବର 23 ତାରିଖରେ ଭାରତର ବିଶାଖାପାଟଣାମର ସିକ୍ରେଟ୍ ଜାହାଜ ନିର୍ମାଣ କେନ୍ଦ୍ରରୁ ଏହି ବୁଡ଼ାଜାହାଜକୁ ଉତ୍କ୍ଷେପଣ କରାଯାଇଥିଲା। ତେବେ କୁହାଯାଉଛି ଯେ ଏହି ଭାରତୀୟ ବୁଡ଼ାଜାହାଜ ପ୍ରାୟତଃ 7000 ଟନ୍ ଅଟେ, ଯାହା ଏପର୍ଯ୍ୟନ୍ତ ନିର୍ମିତ ଅନ୍ୟ ଦୁଇଟି ବୁଡ଼ାଜାହାଜଠାରୁ ଅଧିକ ଅଟେ। ବ୍ରିଟେନ ସ୍ଥିତ ଜେନ୍ର ପ୍ରତିରକ୍ଷା ସାପ୍ତାହିକ ଉପଗ୍ରହ ଚିତ୍ର ଉପରେ ଆଧାର କରି ଭାରତର ଏହି ତୃତୀୟ ଆଣବିକ ବୁଡ଼ାଜାହାଜର ଉତ୍କ୍ଷେପଣ ବିକଶରେ ପ୍ରକାଶ କରାଯାଇଛି। ତେବେ ପ୍ରତିରକ୍ଷା ବ୍ୟାପାରର ଏହି ପତ୍ରିକା ରିପୋର୍ଟ କରିଛି ଯେ S4 କୁହାଯାଉଥିବା ଏହି ବୁଡ଼ାଜାହାଜକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଏହି ସବମର୍ସିବଲ ବାଲିଷ୍ଟିକ୍ ଆଣବିକ ସବମେରାଇନ୍ ଅର୍ଥାତ୍ SSBN ହେଉଛି ଆରିହାଣ୍ଟ ଶ୍ରେଣୀର ତୃତୀୟ ବୁଡ଼ାଜାହାଜ। ଏହା ପୂର୍ବରୁ ଆଇଏନ୍ଏସ୍ ଆରିଘାଟ ଏବଂ ଆଇଏନ୍ଏସ୍ ଆରିହାଣ୍ଟ ମଧ୍ୟ ଲଞ୍ଚ କରାଯାଇଛି। 8K4 ବୁଡ଼ାଜାହାଜ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର S4କୁ ବହନ କରିପାରିବ। ତେବେ ଏହି ପତ୍ରିକାରେ ଆହୁରି ମଧ୍ୟ ଉଲ୍ଲେଖ କରାଯାଇଛି ଯେ S4 ବୁଡ଼ାଜାହାଜ ତାର ପୂର୍ବ ଦୁଇଟି ଅନ୍ୟ ବୁଡ଼ାଜାହାଜଠାରୁ ଟିକେ ସାମାନ୍ୟ ବଡ଼ ଅଟେ ଏବଂ ଏହାର ଓଜନ 7000 ଟନ୍ ଅଟେ। ଆଇଏନ୍ଏସ୍ ଆରିହାଣ୍ଟ 6000 ଟନ୍ ଅଟେ। S4 ବୁଡ଼ାଜାହାଜରେ ଆଠ ଗୋଟି ମିଜାଇଲ୍ ଲଞ୍ଚ ଟ୍ୟୁବ୍ ସହିତ ସଜାଯାଇଥିବା ବେଳେ ଆଇଏନ୍ଏସ୍ ଆରିହାଣ୍ଟରେ ଚାରି ଗୋଟି ମିଜାଇଲ୍ ଟ୍ୟୁବ୍ ରହିଛି। ଏକ ରିପୋର୍ଟରେ ପ୍ରକାଶ କରାଯାଇଛି, ଏହି S4 ପରମାଣୁ ବୁଡ଼ାଜାହାଜ 8K4 submarine launch ହୋଇଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରିବହନକୁ କରିପାରିବ, ଯାହାର ସୀମା 3500 କିଲୋମିଟର ଅଟେ। ଏହା ସହିତ ଏଥିରେ 24K15 କ୍ଷେପଣାସ୍ତ୍ର ନିୟୋଜିତ ହୋଇପାରିବ। ତେବେ ଭାରତ ବର୍ତ୍ତମାନ K4 କ୍ଷେପଣାସ୍ତ୍ରର ବିକାଶ କରୁଛି ଏବଂ ଏହାକୁ ଖୁବ୍ ଶୀଘ୍ର ପରୀକ୍ଷା କରାଯାଇପାରିବ। ଭାରତର କ୍ଷେପଣାସ୍ତ୍ର ଏବଂ ବୁଡ଼ାଜାହାଜ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲା ପରେ ଭାରତୀୟ ନୌସେନା ବହୁ ଦୂରରୁ ଚୀନ ଏବଂ ପାକିସ୍ତାନକୁ ଟାର୍ଗେଟ କରିପାରିବେ। ଭାରତର ଆଣବିକ ଆକ୍ରମଣ ହେଲେ ଚୀନ ଏବଂ ପାକିସ୍ତାନ ମଧ୍ୟ ସମୁଦ୍ର ଦେଇ ଆଣବିକ ବୋମା ସହିତ ପ୍ରତିଶୋଧ ନେଇପାରନ୍ତି। ଏହି ମିଜାଇଲକୁ ଭାରତର ଡିଆରଡିଓ ଏବଂ ପରମାଣୁ ଶକ୍ତି ବିଭାଗ ମିଳିତ ଭାବରେ ପ୍ରସ୍ତୁତ କରିଛନ୍ତି। ତେବେ ଭାରତୀୟ ଟେକ୍ନିକାଲ କର୍ମଚାରୀମାନେ ଏହି ବୁଡ଼ାଜାହାଜ ତିଆରି କରିବାରେ ସାହାଯ୍ୟ କରିଛନ୍ତି। ଭାରତ ଏହିପରି ଭାବରେ ଚାରୋଟି SSBN ନୌସେନା ପ୍ରବେଶ କରିବାକୁ ଯୋଜନା କରିଛି। କେବଳ ଏତିକି ନୁହେଁ, ଭାରତରେ ଆହୁରି ଦୁଇଟି ପରମାଣୁ ଜଳମଗ୍ନର ବିକଳ୍ପ ମଧ୍ୟ ରହିବ। S4 ବୁଡ଼ାଜାହାଜର ପରମାଣୁ ରିଆକ୍ଟରକୁ ଆହୁରି ଉନ୍ନତ କରାଯାଇଛି। ଦ ୱାର୍ ରିପୋର୍ଟ ଅନୁଯାୟୀ ଏହି ବୁଡ଼ାଜାହାଜରେ 82.5 ମେଗାୱାଟ୍ ହାଲକା ଜଳ ରିଆକ୍ଟର ସ୍ଥାପନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି ସ୍ପେଶାଲ ଅପଡେଟ୍ସ ବା ଇମ୍ପୋର୍ଟାନ୍ସ ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।